ବାପାର ଅଛି ପାନ ଦୋକାନ, ପୁଅ କିନ୍ତୁ ଜାତୀୟ କ୍ରୀଡ଼ାରେ ଅର୍ଜନ କଲେ ମାନ। ଭାଗ୍ୟର ଫଳ କିମ୍ବା ଗରିବୀର ଦ୍ୱାହି ଦେଇ ଖସିଯିବା ବି ଭୁଲ, କାରଣ ମଣିଷର କର୍ମ ହିଁ ତାଙ୍କୁ ଭିଡ଼ ଭିତରେ ବାରି ପକାଏ, ପରିଚୟ ଦିଏ, ପ୍ରତିଷ୍ଠା ବି କରାଏ। ହଁ ଦର୍ଶକ ବନ୍ଧୁ, ନିଜ ହାତରେ ହିଁ ରହିଥାଏ କର୍ମର ଫଳ। ନିଜର କର୍ମ ଉପରେ ହିଁ ଭବିଷ୍ୟତ ନିର୍ଭରଶୀଳ କରିଥାଏ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ମିଳିଛି ପ୍ରଥମ ପଦକ। ପଦକ ହାତେଇଛନ୍ତି ଭାରୋତ୍ତୋଳକ ସରଗର ସଂକେତ। 55 କେଜି ବର୍ଗରେ ରୌପ୍ୟ ପଦକ ହାତେଇଛନ୍ତି ସଂକେତ। କିନ୍ତୁ ଆଜି ବି ଗାଁରେ ସଂକେତଙ୍କ ବାପା ପକାଇଛନ୍ତି ପାନ ଦୋକାନ। ଗରିବୀ ଘରୁ ଜନ୍ମିତ ସଂକେତ କିନ୍ତୁ ଅଭାବୀ ଆଗରେ ହାରିଯାଇ ନାହାନ୍ତି। ଲଢ଼ିଛନ୍ତି, ଲୁହ ଲହୁ ଝରାଇଛନ୍ତି, ଶେଷରେ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ସଂକେତକୁ ଦେଶବ୍ୟାପୀ ଶୁଭେଚ୍ଛା ଛୁଟୁଥିବା ବେଳେ ତାଙ୍କ ପରିବାରକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହେଉଛି। ମହାରାଷ୍ଟ୍ରର ସାଙ୍ଗଲି ଅଞ୍ଚଳରେ ରହିଛି ସଂକେତଙ୍କ ପିତାଙ୍କର ଏକ ପାନ ଦୋକାନ। ସେପଟେ ପିଲାବେଳୁ ଭାରୋତ୍ତୋଳନ ପ୍ରତି ରହିଥିବା ଆଗ୍ରହକୁ ଆକାଶ ଛୁଆଇଛନ୍ତି ସଂକେତ। ବର୍ମିଂହୋମରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେବା ସହ ଦେଶକୁ ଦେଇଛନ୍ତି ପ୍ରଥମ ପଦକ। ସଂକେତ ସରଗର ଦୁଇ ରାଉଣ୍ଡର ଛଅଟି ପ୍ରୟାସରେ ସଫଳ ହୋଇଥିଲେ। ମୋଟ 248 କିଲୋ ଭାର ଉଠାଇ ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ପ୍ରଥମ ରାଉଣ୍ଡ ଅର୍ଥାତ୍ ସ୍ନାଚ୍ରେ 113 କିଗ୍ରା ଓଜନ ଉଠାଇଥିଲା ବେଳେ ଏହାପରେ ଦ୍ୱିତୀୟ ରାଉଣ୍ଡ ଅର୍ଥାତ୍ କ୍ଲିନ୍ ଆଣ୍ଡ ଜର୍କରେ 135 କିଗ୍ରା ଭାର ଉଠାଇ ପଦକ ନିଜ ନାଁକୁ ନେଇଛନ୍ତି। ଅନ୍ତିମ ଦୁଇଟି ପ୍ରୟାସରେ ସଂକେତ ଆହତ ହୋଇଥିଲେ ମଧ୍ୟ ସଂକେତ ଦ୍ୱିତୀୟ ପ୍ରୟାସରେ 139 କିଗ୍ରା ଭାର ଉଠାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ରୌପ୍ୟ ପଦକରେ ହିଁ ସନ୍ତୁଷ୍ଟ ରହିଥିଲେ। ଇଂଲଣ୍ଡରେ ରୌପ୍ୟ ପଦକ ହାସଲ କରିଥିବା ସଂକେତ କୁହନ୍ତି, ବାପାଙ୍କ ଦୁଃଖ ଦୂର କରାଇବା ମୋର ପ୍ରଥମ ପ୍ରୟାସ। ସେ ଅନେକ କିଛି କରିଛନ୍ତି, ଅଭାବରେ ମୋତେ ବଢ଼ାଇଛନ୍ତି, ବଡ଼ ବି କରିଛନ୍ତି। ମୁଁ ଏବେ କେବଳ ତାଙ୍କୁ ବିଶ୍ରାମ ଦେବାକୁ ଚାହୁଁଛି, ବାପାଙ୍କୁ ଖୁସି ଦେବାକୁ ଚାହୁଁଛି। ତେବେ ଗରିବ ପୁଅର ଏ ସଫଳତା ଆଗାମୀ ଦିନରେ ଦେଶର ଅନେକ ଯୁବକଙ୍କ ପାଇଁ ନିଶ୍ଚୟ ପ୍ରେରଣା ହୋଇ ରହିବ। ସଂକେତ ଏ ଦେଶର ସଂକେତ ହୋଇ ରହିବେ। Bureau report, Nandighosh digital.